ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି କି ନାହିଁ କରାଯିବ ସର୍ଭେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପ୍ରଥମେ ରତ୍ନଭଣ୍ଡାର ମରାମତି ଏବଂ ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ କହିଲେ ମନ୍ତ୍ରୀ। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ନିକଟତମ ଦୁଇ ଡାକ୍ତରଙ୍କୁ ଜେରା। ଡାକ୍ତର ସଞ୍ଜୟ ବଶିଷ୍ଠ ଏବଂ ଦେବାଶିଷ ସୋମଙ୍କୁ ପଚରାଉଚରା କରୁଛି ସିବିଆଇ। ସେପଟେ ଗୁମର ଖୋଲୁଛି ଅଭିଯୁକ୍ତ ସଞ୍ଜୟର ସହଯୋଗୀ। ଦାଦାବଟି ନଦେବାରୁ ମଦ ଦୋକାନରେ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଦୋକାନ କର୍ମଚାରୀଙ୍କୁ ଆକ୍ରମଣ ସହିତ ବ୍ୟାପକ ଭଙ୍ଗାରୁଜା କଲେ ପାଞ୍ଚ ଦୁର୍ବୃତ୍ତ। ଦୋକାନରେ ପଶି ବଟି ଆକାରରେ ମଦ ମାଗୁଥିବା ଅଭିଯୋଗ। ରାଜଧାନୀରେ ପୋଲିସ କମିଶନର ଅଫିସ ଘେରିଲା ଡିଜେ ମାଲିକ ସଂଘ। ଗଣେଶ ପୂଜାରେ ଡିଜେ ବନ୍ଦ ନିଷ୍ପତ୍ତିକୁ ବିରୋଧ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସଂଘର ଦାବି। ଡିଜେ ବନ୍ଦ ନେଇ ପୂର୍ବରୁ ଘୋଷଣା କରିଥିଲା commissionerate police. Bird flu positive ଚିହ୍ନଟ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଆଜି ପୁଣି କୁକୁଡ଼ା ମରା ଅଭିଯାନ। ତୃତୀୟ ଦିନରେ ଚାଲିଛି କଲିଂ। 2 ଦିନରେ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ମରାଗଲାଣି 20,000ରୁ ଅଧିକ କୁକୁଡ଼ା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଉପରେ ରଖିଛୁ ନଜର। ରୁଷିଆରେ 9/11ର ପୁନରାବୃତ୍ତି। ସାରାତୋବ ଅଞ୍ଚଳରେ ଏକ ବିଲ୍ଡିଂ ଉପରେ ଡ୍ରୋନ୍ ହମଲା। 38 ମହଲା ବିଶିଷ୍ଟ ବହୁତଳ ଆବାସିକ କୋଠାରେ ପିଟି ହେଲା ଡ୍ରୋନ୍। ୟୁକ୍ରେନ୍ ଉପରେ ସନ୍ଦେହ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡକୁ 16 ବର୍ଷ। ସ୍ୱାମୀଜୀଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ ପାଇଁ କନ୍ଧମାଳ ଜଳେଶପଟ୍ଟା ଆଶ୍ରମରେ ବିଶେଷ ଆୟୋଜନ। ଆଇନମନ୍ତ୍ରୀ କହିଲେ, ସାର୍ବଜନୀନ ହେବ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ ରିପୋର୍ଟ। ଏବଂ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ଜନ୍ମଭୂମି ମଥୁରାରୁ ଗୁଜୁରାଟର ଦ୍ୱାରକା ସବୁଠି ଉତ୍ସାହ ଏବଂ ଉଲ୍ଲାସ। ଭୁବନେଶ୍ୱର ଇସ୍କନ ସମେତ ରାଜ୍ୟବ୍ୟାପୀ ପାଳିତ ହେଉଛି ନନ୍ଦୋତ୍ସବ। ବିଭିନ୍ନ ସ୍ଥାନରେ ଦହିହାଣ୍ଡି ଭଙ୍ଗା। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।